ଆମର ଆନନ୍ଦ ମହୋତ୍ସବ ଭିତରେ ଡାଲଖାଇ ନାଁରେ ଏ ବ୍ୟବସ୍ଥାକୁ ଲୋକଙ୍କ ପାଖକୁ ଅଧିକ ଭାବରେ ଜାଣିବା ସୁଯୋଗ ତିଆରି କରିବା। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଯେଉଁଠି ବି ଯେ ରହୁଛି, ତାଙ୍କର ଯେଉଁ ଯାତ୍ରା ହେଉଛି, ସେ ଯାତ୍ରାକୁ ସେମାନେ ଦେଖିବା ପାଇଁ ଆସିବେ। ଯେଉଁ ସମସ୍ୟା କି ଡ୍ରପ୍ ଆଉଟ୍ର ହେଇପାରେ, ପରୀକ୍ଷା ନ ଦେବାର ହେଇପାରେ, ଦାଦନ ଯିବାର ହେଇପାରେ।
ଚର୍ଚ୍ଚାରେ ମନ୍ତ୍ରୀଙ୍କ ଏ ବୟାନ। ପଞ୍ଚାୟତିରାଜ ମନ୍ତ୍ରୀ କହୁଛନ୍ତି, ଡାଲଖାଇ ଯୋଜନା ଦୂର କରିବ ଦାଦନ ଦୁଃଖ। ଅର୍ଥାତ୍ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଲୋକେ ଏକାଠି ହୋଇ ଯାତ୍ରା ଦେଖିବାକୁ ଆସିବେ, ଦାଦନ ସମସ୍ୟାର ସମାଧାନ ହେବ। ମନ୍ତ୍ରୀଙ୍କ ବୟାନ ପରେ ପ୍ରଶ୍ନ ଉଠିଛି, ସତରେ କଣ ସାବାଡ ହେବେ ସର୍ଦ୍ଦାର? ସତରେ କଣ ଦୂର ହେବ ଦାଦନଗଡ଼ର ଦୁଃଖ?
ଦେଖନ୍ତୁ, ଆଜି ଗୋଟେ ମାଇକ୍ରୋ ପ୍ଲାନ୍ରେ ଆମେ ଓଡ଼ିଶାରୁ ଦାଦନ ମୁକ୍ତ କରିବାର ସିଦ୍ଧାନ୍ତ ନେଇଛି ଆଜିକାର ସରକାର। ଏ ବିଷୟ ନେଇ କେନ୍ଦ୍ର ଉଦ୍ବେଗ ଅଛି ଏବଂ ଓଡ଼ିଶା ସରକାରଙ୍କର ସବୁଠାରୁ ଅଧିକ ଯୋଜନା ଭିତ୍ତିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା କରିଛନ୍ତି, ଏକ ଟାସ୍କ ଫୋର୍ସ ହେଇଛି। ଟାସ୍କ ଫୋର୍ସକୁ ଦୁଇ ଭାଗରେ ବିଭକ୍ତ କରାହେଇଛି ଏବଂ ବିଭକ୍ତ କଲା ଭିତରେ ଯେଉଁମାନେ ମାଇଗ୍ରେସନ୍ ହେଉଛନ୍ତି, ଏ ଚିହ୍ନଟ କରିବା ପ୍ରକ୍ରିୟା, ପରିବାରର ସଦସ୍ୟଙ୍କ ସଂଖ୍ୟା ଚିହ୍ନଟ, ଜମିବାଡ଼ିର ଚିହ୍ନଟ, ତାଙ୍କ ପାଖରେ ଥିବା ସ୍କିଲ୍ର ଆବଶ୍ୟକତାର ଚିହ୍ନଟ, ତାଙ୍କର ଆଗାମୀ ପିଢ଼ିର ବ୍ୟବସ୍ଥାର ଚିହ୍ନଟ, ଏ ପ୍ରତ୍ୟେକ ବ୍ୟବସ୍ଥାକୁ ବଲାଙ୍ଗୀର ଜିଲ୍ଲାର CDO, BDO ଏବଂ ପଞ୍ଚାୟତ ଅଧିକାରୀମାନଙ୍କୁ ନେଇ ତତ୍ ସହିତ ଲାଇନ୍ ଡିପାର୍ଟମେଣ୍ଟର ସଂଯୋଜନାରେ ଏକ କନଭର୍ଜେନ୍ସ ସିଷ୍ଟମରେ ଲୋକଙ୍କୁ କିପରି ଥଇଥାନ କରାଯାଇପାରିବ।
ପ୍ରାକୃତିକ ସମ୍ପଦରେ ଭରପୁର ବଲାଙ୍ଗୀର ଜିଲ୍ଲା, କିନ୍ତୁ ଏଠି କୌଣସି ଶିଳ୍ପ ନଥିବାରୁ ଲୋକଙ୍କୁ ମିଳୁନି ରୋଜଗାର। କାମଧନ୍ଦାର ଘୋର ଅଭାବ, ଯାହାର ଫାଇଦା ନେଇ ଶ୍ରମିକଙ୍କୁ ବଇନା ଦେଇ ବନ୍ଧା ପକାଇଥାନ୍ତି ସାହୁକାର, ଆଉ ନିଜର ଇଚ୍ଛା ମୁତାବକ ବାହାର ରାଜ୍ୟକୁ ଚାଲାଣ କରନ୍ତି। ଏଭଳି ପ୍ରଥା ପରମ୍ପରାର ଭିନ୍ନ ନାଁ ଦାଦନ, ଯାହା ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଅଭିଶାପ। ଖୋଲାଖୋଲି କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଲାଗୁଥିଲା ଦାଦନ ଏକ୍ସପ୍ରେସ୍। ଲଦା ଲଦି ହୋଇ ଚାଲାଣ ହେଉଥିଲେ ଦାଦନ। କାଁ ଭାଁ କେମିତି ନାକାବନ୍ଦୀ ଓ ଚଢ଼ାଉ ବି ହୋଇଛି। ଧର୍ମକୁ ଆଖିଠାର ଭଳି କିଛି ଲୋକଙ୍କ ନାଁରେ ମାମଲା ବି ରୁଜୁ ହୋଇଥିଲା, କିନ୍ତୁ ଥମି ନଥିଲା ଦାଦନ ଚାଲାଣ। ଭଲ କରି ଦେଖନ୍ତୁ, 2 ମାସ ତଳର ଗାଁଗୁଡ଼ିକରେ ଏ ଚିତ୍ର। ଘରମାନଙ୍କରେ ତାଲା ପଡ଼ିଛି। ସରକାରଙ୍କ ଟଙ୍କିକିଆ ଚାଉଳ ଭରସାରେ ଦାଦନଗଡ଼ର ବୁଢ଼ାବୁଢ଼ୀ। ତେଣୁ ଏଥର ଦାଦନ ଋତୁ ପୂର୍ବରୁ ସରକାର ଅଣ୍ଟା ଭିଡ଼ିଛନ୍ତି। ବ୍ଲକ ଓ ପଞ୍ଚାୟତ ସ୍ତରରେ ହେବ ଦାଦନ ଚିହ୍ନଟ ପ୍ରକ୍ରିୟା। କାହିଁକି, କ'ଣ ପାଇଁ ଦାଦନ ଯାଉଛନ୍ତି, ତାର କାରଣ ଜଣାପଡ଼ିଲା ପରେ ନିରାକରଣ କରିବ ପ୍ରଶାସନ।
ଯେତିକି ବି ଆମ ଦାଦନ ପ୍ରବଣ ଏରିଆଟା ଅଛି, ଆମର ସେଟା ଅଲରେଡ଼ି ଡିଷ୍ଟ୍ରେସ୍ ମାଇଗ୍ରେସନର ଡେଟା ବି ଆମର ବ୍ଲକ୍ ପାଖେ ଆଭେଲେବୁଲ୍, ଯେଉଁଟାକି ଆମେ ସର୍ଭେ କରିଥିଲୁ ଟିମ୍କୁ ନେଇକି। ତ ସେଇ ବେସିସ୍ରେ ଆମେ ତାଙ୍କୁ କି ଲାଇଭଲିହୁଡ଼ ଅପରଚ୍ୟୁନିଟି ଦେଇପାରମା, ସୋ that କି ସେମାନେ ଆଉ ବାହାରକୁ ନାଇଁ ଯିବେ କାମ କରବାର୍ ଲାଗି। ତ ସେଇଟା ବି ଆମେ ଲାଇନ୍ ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସ ମୋଡ଼୍ରେ ବି ତାର ସେ ଷ୍ଟେପ୍ଟା ନେଉଛୁ। ତ ଭିବିଜି ରାମଜୀରେ ଏବେ ଆମର 125 ଡେଜ୍ର ଗ୍ୟାରେଣ୍ଟିଡ଼ ୱାର୍କ ଡେଜ୍ ବି ତାଙ୍କୁ ଦିଆହେବା। ତ ସେଇ ବେସିସ୍ରେ ଆମେ ଆଶା କରୁଛୁ କି ଟିକେ ଆମେ କିଛି ଦାଦନ ଜିନିଷଟାକୁ ବି ରୋକିପାରମା। ତ ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ଯାହା ବି ଇନଷ୍ଟ୍ରକ୍ସନ୍ ଆସିଛି, ସେଇ ବେସିସ୍ରେ ହିଁ ଆମେ ଆକ୍ସନ୍ ମୋଡ଼କୁ ନେମୁ ଓ ଆମେ ଏଇଟା ସବୁବେଳେ ଟ୍ରାଏ କରମୁ କେନ୍ତାକିରି ଆମର ଯେଉଁ ଦାଦନ ପ୍ରବଣ ଅଞ୍ଚଳଟା ଅଛି, ସେନ କେନ୍ତାକିରି ଆମେ ଲୋକକୁ ତାଙ୍କର ଗାଁରେ ଘରେ ହିଁ କାମଟା ଯୋଗେଇ ଦେଇପାରମୁ।
ଏଡିଓସ୍ ଯେଉଁମାନେ, ଜିଆର୍ଏସ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁ ଆମର ଭିବିଜି ରାମଜୀ ଉପରେ ଯେଉଁ କାମ କରୁଛନ୍ତି ସ୍କିମ୍ରେ, ସେମାନେ ସବୁ ଗାଁରେ ସେମାନେ ଆୱେରନେସ୍ ଦେବା ସାଙ୍ଗରେ ଲୋକଙ୍କୁ ସଂଗଠନ କରୁଛନ୍ତି ଯେ ସେମାନେ ଆମ ଏରିଆରେ ହିଁ ନିଜ ଗାଁ ଘରେ ରହିକି ସେମାନେ କାମ କରନ୍ତୁ ଏବଂ ବାହାରକୁ ନ ଯାଆନ୍ତୁ ବୋଲିକି ସବୁବେଳେ ପ୍ରଶାସନ ତତ୍ପରତାର ସହିତ ତାଙ୍କୁ କାମ ଯୋଗାଇ ଦେଉଛି। ଏବଂ ଏବେ ଦେଖନ୍ତୁ, ଏଇ ସ୍କିମ୍ରେ ଆମର ଆଗରୁ ରେନି ସିଜନ୍ରେ ବି ସ୍କିମ୍ ଚାଲିଥିଲା। ଯେହେତୁ ରେନି ସିଜନ୍ରେ ସମସ୍ତେ ଚାଷବାସରେ ଲୋକ ଲାଗିଯାଆନ୍ତି, ତ ଆମର ଯେଉଁ 60 ଡେଜ୍ ଯେଉଁଟା ଅଛି, ସେଇଟା ଚାଷବାସ ପାଇଁ ଏବେ ଏଟା ରିଜର୍ଭ ରଖାହେଇଛି। କିନ୍ତୁ ଆମର ରୁରାଲ୍ ହାଉସିଂ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍ତି, ସେଠି ବି ତାଙ୍କର ଆମର ମିସ୍ତ୍ରୀ ଯେଉଁ ଲେବର ମାନେ ଅଛନ୍ତି, ସେଠି କାମ କରୁଛନ୍ତି। ଆମର ପ୍ଲାଣ୍ଟେସନ୍ ଲାଗି ସେଇଟା ବି ଅଛି, ଲେବର ସେଠି ବି ଏନଗେଜ୍ ହେଇକି ରହୁଛନ୍ତି।
ନୂଆଖାଇ ପୂର୍ବରୁ ହିଁ ବଇନା ନେଇ ସର୍ଦ୍ଦାର ପାଖରେ ବନ୍ଧା ପଡ଼ନ୍ତି ଶ୍ରମିକ, ଆଉ ପାର୍ବଣ ପରେ ଚାଲେ ଚାଲାଣ।
କିନ୍ତୁ ପ୍ରାୟ ଜାନୁଆରୀ ଫେବୃଆରୀରେ ରକମ ରକମର ସଚେତନତା କାର୍ଯ୍ୟକ୍ରମ କରେ ଜିଲ୍ଲା ପ୍ରଶାସନ। ଆଉ ସେହି ସମୟରେ ଅଧାରୁ ଅଧିକ ଶ୍ରମିକ ବେଆଇନ ଭାବରେ ଚାଲାଣ ହୋଇସାରିଥାନ୍ତି। କିନ୍ତୁ ବଡ଼ କଥା ହେଉଛି, କେବଳ ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି 200 ସର୍ଦ୍ଦାର। ଆଉ 200 ସର୍ଦ୍ଦାରଙ୍କ ପାଖରେ 800 ଲାଇସେନ୍ସ। କିନ୍ତୁ ଶ୍ରମ ଅଧିକାରୀଙ୍କ ହିସାବ, ଗତ ବର୍ଷ ମାତ୍ର 15ରୁ 16 ହଜାର ଲୋକ ପଞ୍ଜୀକୃତ ହୋଇ ଦାଦନ ଯାଇଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଭିନ୍ନ ସ୍ଥିତି। ଲକ୍ଷାଧିକ ଲୋକ ଦାଦନ ଖଟି ଯାଇଥିବା ଅନୁମାନ କରାଯାଉଛି। ସେପଟେ ପରିବାର ଲୋକଙ୍କ ଦକ୍ଷତା ଦେଖି କାମ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ମାତ୍ର ଆପ୍ରୋକ୍ସିମେଟଲି ମୋ ପାଖେ ଫିଗର 15,600 କି 16,000 ଭିତରେ ଲୋକ ଯିଏକି ଆମ ପାଖରେ ଯେଉଁ ଇନଫର୍ମେସନ୍ ଦେଇକି ଯାଇଥିଲେ, ସେମାନେ ସବୁ ଫେରି ଆସିଲେଣି। ତା ଭିତରୁ ଯିଏ ଯେତେବେଳେ ଚାହୁଁଛି ମଧ୍ୟ ରେସ୍କ୍ୟୁ, ଆମର ଯେଉଁ ମାଇଗ୍ରେସନ୍ ସେଲୁ ବିଭିନ୍ନ ଯେଉଁ ଅଛି ଷ୍ଟେଟ୍ ଲିଆସନିଂ ଅଫିସର, ତାଙ୍କୁ କୋଅର୍ଡ଼ିନେଟ୍ କରିକି ଆମେ ମଧ୍ୟ ତାଙ୍କୁ ଫେରେଇ ବି ଆଣୁଛୁ। ଲାଇସେନ୍ସିଂ କଣ୍ଟ୍ରାକ୍ଟର ତ ଆମର ଆପଣମାନଙ୍କ ମାନେ ଗଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯଦି ବି ଆୱାରନେସ୍ରେ କିଏ କେଉଁଠି ବିନା ଲାଇସେନ୍ସ ଯାଉଛି, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବା ସହିତ ସେମାନଙ୍କୁ କେମିତି ଫେରି ଆସିବେ ତାଙ୍କର ନିଜର ନେଟିଭ୍ ପ୍ଲେସ୍କୁ, ସେ ମଧ୍ୟ ଆମ ଶ୍ରମ ବିଭାଗ, ପୋଲିସ ସବୁବେଳେ ଚେଷ୍ଟିତ ଏବଂ କରୁଛି, ସାହାଯ୍ୟ କରୁଛି।
ଦଶନ୍ଧି ଦଶନ୍ଧିର ଦାଦନ ସମସ୍ୟା ସତେ ଯେମିତି ବଲାଙ୍ଗୀର ପାଇଁ ଏକ ଅଭିଶାପ। ମାଳ ମାଳ ଯୋଜନା, ହେଲେ ଫଳ ଶୂନ। ଦାଦନକୁ ନେଇ ସରକାର ସିରିୟସ୍, ଢିଲା ପ୍ରଶାସନ। ତେଣୁ ରାତି ଅନିଦ୍ରା ମୁଗୁରା ଖାଲି। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।